ନମସ୍କାର, ସଂସ୍କାର ନ୍ୟୁଜ୍ ଓଡ଼ିଆର ସନ୍ଧ୍ୟା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ ଉପରେ। ବାଲେଶ୍ୱର ସୁନ୍ଦରପୁରରୁ ମାଇ ହରିଣ ଉଦ୍ଧାର ଓ ଗଜପତି ଜିଲ୍ଲା ସେରଙ୍ଗ ଥାନା ତୁମୁଣ୍ଡିଆ ଘାଟିରୁ ଟେମ୍ପୋ ଓଲଟି ଜଣେ ମୃତ୍ୟୁ ଓ 5 ଜଣ ଗୁରୁତର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସୁନ୍ଦରପୁର ଅଞ୍ଚଳରୁ ଏକ ଜୀବିତ ମାଇ ହରିଣ ଉଦ୍ଧାର ହୋଇଛି। ଆଜି ଭୋର ସକାଳ ସମୟରେ ହରିଣଟି କୌଣସି କାରଣବଶତଃ ଜନବସତି ଅଞ୍ଚଳକୁ ପଳାଇ ଆସିଥିଲା। ଦିନ ହୋଇଯାଇଥିବାରୁ ଫେରି ପାରିନଥିଲା। ସୁନ୍ଦରପୁର ଅଞ୍ଚଳର ଯୁବକମାନେ ହରିଣଟିକୁ ଉଦ୍ଧାର କରି କୁପାରୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚି ହରିଣଟିକୁ ଉଦ୍ଧାର କରିଥିଲେ। ହରିଣଟି ଆହତ ଥିବା ଜଣାପଡ଼ିଛି। ଆହତ ହରିଣକୁ ଚିକିତ୍ସା ପରେ କୁଲହଡ଼ିଆ ଅଭୟାରଣ୍ୟରେ ଛଡ଼ାଯିବ ବୋଲି ଫରେଷ୍ଟର ସୁମତି ଦାସ ପ୍ରକାଶ କରିଛନ୍ତି। ସାରିସୁଆ ପାହାଡ଼ରେ ବ୍ଲାଷ୍ଟ ଓ ଭାରୀ ଯାନ ଚଳାଚଳ ଯୋଗୁଁ ଜୀବଜନ୍ତୁମାନେ ଜନବସତିକୁ ପଶି ଆସୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯିବା ପରବର୍ତ୍ତୀ ଖବରକୁ। ଆଜି ସକାଳୁ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ଗଜପତି ଜିଲ୍ଲା ସେରଙ୍ଗ ଥାନା ତୁମୁଣ୍ଡିଆ ଘାଟିରେ ଏକ ଟେମ୍ପୁ ଓଲଟି ଜଣେ ମୃତ ଓ 5 ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ କୁମୁଳିସିଂହ ଗ୍ରାମର ବିଜ୍ଞାନ ଗୁରୁ ହୋଇଥିବା ବେଳେ ବଡ଼ପଦା ଗ୍ରାମର ଜଣେ ଓ କୁମୁଳିସିଂହ ଗ୍ରାମର 4 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ବୋଲି ଜଣାପଡ଼ିଛି। ଟେମ୍ପୁଟି କୁମୁଳିସିଂହରୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। ବାଲେଶ୍ୱର ଏବଂ ଗଜପତିରୁ ବିସ୍ମୟ ବେହେରା ଓ ତାରିଣୀ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।